ତମର ସମ୍ବିଧାନର ସମ୍ମାନ ରକ୍ଷା କରି ନ୍ୟାୟ ମାଗିବା ପାଇଁ ଯାଇଥିଲା, କିନ୍ତୁ ତାକୁ ତମ ରାଜା, ତମର ଆଇନ ବ୍ୟବସ୍ଥା ତାକୁ ଉଚିତ ନ୍ୟାୟ ଦେଇପାରିନଥିଲା। ସବୁ କଥାରେ ଟଙ୍କା ପଇସାରେ କିଣି ହୁଏ ନା। ଯଦି ଟଙ୍କା ପଇସାରେ ଯଦି କିଣି ହୋଇଥାନ୍ତା, ମୁଁ ସୂର୍ଯ୍ୟକୁ କିଣନ୍ତି, ଚନ୍ଦ୍ରକୁ କିଣନ୍ତି। ଟଙ୍କା 2 ଲକ୍ଷ ଦେଇ ତା ମୁହଁଟା ବନ୍ଦ କରିଦେବ। ତାର କଣ ଉଦ୍ଦେଶ୍ୟ ଥିଲା, ତାହା ତ ଅନ୍ତତଃ ବୁଝିଥାନ୍ତ। ଯେତେବେଳେ ରାଜା ଯଦି ଉଚିତ ନ୍ୟାୟ ଦେଇପାରିଲାନି, ସେତେବେଳେ ତମର ଧର୍ମ ଥିଲା କୋଉଠି? ଯେତେବେଳେ ଗୋଟିଏ ନିରୀହ ବାଳିକା, ଗୋଟିଏ ଗରିବ ଘର ଝିଅ, ଜଣେ ଆତତାୟୀ ଅମଣିଷ ମଦ୍ୟପ ରାଜା ଦ୍ୱାରା ବଳାତ୍କାର ହେଲା, ଶେଷରେ ହତ୍ୟା ବି ହେଲା, ସେ କେତେ କାକୁତି ବିନତି କରିଛି, "ମତେ କିଏ ଅଛି, ରକ୍ଷା କର, ମତେ ବଞ୍ଚାଅ, ମତେ ରକ୍ଷା କର।" ହେଲେ ଏ ସମାଜର କେହି ମଧ୍ୟ ତାକୁ ବଞ୍ଚେଇ ପାରିନଥିଲେ। ଏପରିକି ତମର ରାଜ୍ୟର ଆଇନ ବ୍ୟବସ୍ଥା ବି ତାକୁ ରକ୍ଷା କରିପାରିନଥିଲା। ଯେଉଁ ରାଜା ଥିବା ସମୟରେ ଗରିବ ଘରର ଝିଅ ବୋହୂମାନେ ଅସୁରକ୍ଷିତ, ବଳାତ୍କାର, ବାରମ୍ବାର ଧର୍ଷଣ ଶିକାର ହେଉଛନ୍ତି, ସେ ରାଜା ରାଜଗାଦିରେ ବସିବା କୌଣସି ଅଧିକାର ନାହିଁ। ସେ ଝିଅକୁ ତ ତମେ ବଞ୍ଚେଇ ପାରିନଥିଲ, ସେତେବେଳେ ତମର ଧର୍ମ ଥିଲା କୋଉଠି? ବଡ଼ ବଡ଼ିଆ ମାନେ ତାଙ୍କର ଝିଅ ବୋହୂମାନଙ୍କୁ ସୁରକ୍ଷିତ କରି ରଖନ୍ତି। ସେମାନେ କିଏ ବଳାତ୍କାର ହୁଅନ୍ତିନି ବୋଲି ବଳାତ୍କାରର ଉଚିତ ନ୍ୟାୟ ବଡ଼ ବଡ଼ିଆ ମାନେ ଦେଇପାରନ୍ତି ନାହିଁ। କିନ୍ତୁ ଆଜି ସେ ରାଜାର ପାଟରାଣୀ ପଦ୍ମାବତୀକୁ ବଳାତ୍କାର କରିବେ, ମୋ ଧର୍ଷଣର ସଂଜ୍ଞା ଶିଖାଇ ଦେବେ। ବଳାତ୍କାର, ଧର୍ଷଣ। ରାଜାର ପାଟରାଣୀ ପଦ୍ମାବତୀ ବଳାତ୍କାର ହେଲା, ତାକୁ ମୁଁ ନଦୀରେ ଫିଙ୍ଗି ଦେଇଛି। ଅପା, ଅପାଲୋ, ମୋତେ କ୍ଷମା କରିବ। ମୁଁ ବହୁତ, ହଁ, ଅବଶ୍ୟ ତୁ ମୋର କଥା ବୁଝିବାକୁ ଚେଷ୍ଟା କରିପାରିବୁ।